ଆମ୍ବର ଏଗୁଡ଼ା ତାର କିସ କହିବା କି ଏଟା କି ମାଂସ? ଏ ରହିଲା ଆମର ଆମ୍ବର ସବୁ, ଏଟାକୁ କାଢି ଦିଆଯାଇଛି, ଏଟାକୁ ଭଲ ଭାବରେ ଫେଣ୍ଟି ଦେଉଛି, ଚିନି ସହିତ ମିକ୍ସିଂ କରିଦେଉଛି। ବର୍ତ୍ତମାନ ଆମର ଏଇଠି ଛାଙ୍କି ଦିଆଯାଉଛି, ଦେଖିନିଅନ୍ତୁ ଭଲ ଭାବରେ। ଆଉ ଛାଙ୍କି ହିଁ ହେଉନି ଟୋଟାଲି, ତ ତେଣୁ କରିକି ହାଲକା ହାଲକା କରିକି ବୁଲେଇ ବୁଲେଇକି, ହାତ ବୁଲେଇ ବୁଲେଇକି ପୁରା ଛାଙ୍କି ଦିଆଯାଉଛି। ଆମର ଢାଳି ଦେଇକି ତାପରେ ବୁଲେଇ ବୁଲେଇକି ଦେଉଛି, ହେଲେ ଶୀଘ୍ର ହବ ବୋଲିକି। ଜୁସ୍ ଗୁଡ଼ାକ ଛାଙ୍କା ସରିଗଲାଣି, ପୁରା ଗୋଟେ ଗ୍ଲାସ୍ ପୁରା ଫୁଲ୍ ହେଇଗଲା। ଆମର ଏଇଠି ଭାଗ ହେଉଛି ଆମ୍ବ ଜୁସ୍। ওই তো কেমন লাগলো? ମିଠା ଖଟା ଖଟା ଲାଗିଲା, ମିଠା ଲାଗେ ନାଇଁ? ମିଠା ଖଟା ଲାଗିଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଗାଧା ବୁଡ଼ା କରିକି ବର୍ତ୍ତମାନ ଆମର ଏପଟେ ଦେଖିନିଅନ୍ତୁ, ଏପଟେ ନେଇକି ଆସିଛୁ। ଆମର ଏଠି ଅଛି ଅଣ୍ଡା। ଅଣ୍ଡାଟା ହେଉଛି, ଏଇଟା ହେଉଛି ଆମର ମଟିର ଅଣ୍ଡା। ସେ ବନରାଜ ତ ଅଛି, ତାର ଅଣ୍ଡାଟା ତାର ମାନେ ଫଟେଇ ପଡ଼େଇ ଦେଉଛି, ମାନେ ଏଠି ଛିଟକ। ଆଉ ଏଇଠି ଆମର ଅଛି ବ୍ୟାଗରେ ଏତିକି ସାରା ଅଛି, ଦେଖିନିଅନ୍ତୁ ଆମ୍ବ। ଆଉ ଆମ୍ବ ଗୁଡ଼ାର ହାଲତ କି ଟାଇପ୍ର ଅଛି ଦେଖିନିଅନ୍ତୁ। ଏଗୁଡ଼ା ମାନେ ମିଶି ମିଶିକି ଅଛି, ମାନେ ଆମ୍ବ ଗୁଡ଼ା ମିଶି ମିଶି ଅଛି। ଆଜିର ଅଣ୍ଡା, ସରି, ଆଜିର ଆମ୍ବ ଆଉ ଗତକାଲିର ଆମ୍ବ ଏଇ ଟାଇପ୍ର ମିଶି ମିଶିକି ଅଛି। ସୋ ତେଣୁ କରିକି ହାଲତ ସେଇ ଟାଇପ୍ର ହେଇଛି। ଆଉ ରୀତି ଆମର କେଠି ମାନେ ଝୁଲୁଛି ପଛରେ ପଛରେ। ଏଇଠି ଆମର ମାନେ ମଟିର ଅଣ୍ଡାଟା ଦେଖିନିଅନ୍ତୁ, କି ଟାଇପ୍ର ଆମର ଫଟେଇ ଦେଇଛି, ପୁରା ଚେପା କରିଦେଇଛି। ଏଇଟା ଆମର ରୀତି ବାବା କହୁଛି ଗୋବର ଅଣ୍ଡା କରିକି ଖାଇବା। ତାର ଗୋଟେ ମନେ ରହିଛି ଗୋବର ଅଣ୍ଡା, ଗୋବର ଅଣ୍ଡା। ଯାହା କିଛି ମନେ କଲେ ଗୋବର ଅଣ୍ଡା କରା, ଗୋବର ଅଣ୍ଡା କରା କରିକି ତାର। ଆଉ ବର୍ତ୍ତମାନ ବେଶୀ ନା ଅଳ୍ପ। ସେପଟେ ଆମର ବର୍ତ୍ତମାନ ଏପଟେ ଆମର ଦେଖିନିଅନ୍ତୁ, ଏଇଠି ଅଛି ଆମର ପାଣି ନେଇ ଆସିଛି ବାଲ୍ଟିରେ। ତ ଆମ୍ବ ଗୁଡ଼ାକ ବର୍ତ୍ତମାନ ଆମର ଧୋଇ ଦିଆହେଉଛି। ଆଉ ଆଜି ଗୋଟେ ସ୍ପେଶିଆଲ ଗୋଟେ ଜିନିଷ ଗୋଟେ ତିଆରି କରିବା। ତ ତିଆରି କରିକି ହେଉଛି ନା ନାଇଁ, କ'ଣ ହେଉଛି, ଆଉ ପ୍ରଥମ ଥର ଆମେ ଟ୍ରାଏ କରିବା, କେମିତି କିସ ହେଉଛି ଦେଖାଯାଉ ଆଗକୁ। ଆଉ ମେଘ ଏପଟେ ପୁରା ଜୋରଦାରିଆ ମେଘ ଧରିଛି, ଗୁଡ଼ୁଗୁଡ଼ି ଫୁଡ଼ୁଗୁଡ଼ି ମାରୁଛି। ଆଉ ବର୍ଷା ଯଦି ଆସିପାରେ ହେଲେ କହିହେବନି। ଖରାଟା ବର୍ତ୍ତମାନ କିନ୍ତୁ ମାରୁଛି ବହୁତ ରେଞ୍ଜରେ। ଆଉ ଗୁଡ଼ୁଗୁଡ଼ି ମେଘ ବି ଧରି ଧରିକି ଆସୁଛି ହାଲକା ହାଲକା କରିକି। ଆଉ ଦେଖାଯାଉ ଯଦି ବର୍ଷା ଆସେ ଜୋରଦାରିଆ, ତାପରେ କ'ଣ ହେଉଛି, ବର୍ଷା ଆସିଲେ ଦେଖାଯିବ। ଆଉ ତ ଆଜି ଆମେ ଟ୍ରାଏ କରୁଛୁ, ମାନେ ମୁଁ ହିଁ କହିଲି ପିଙ୍କିକୁ ଯେ ଆମ୍ବ ତ ଆମର ତ ଆମ୍ବ ଏତେ ପାଚୁଛି, ଆମର ଆମ୍ବର ଜୁସ୍ କଲେ କେମିତି କିସ ହେବ, ହଁ ଦେଖାଯାଉ। ଆଉ ତେଣୁ କରିକି ଆଜି ଆମର ଆମ୍ବ ଏତିକି ସାରା ଢେର ସାରା ଆମ୍ବ ଆଉ ଅଛି ତ ଢେର ସାରା ଆମ୍ବ, କିନ୍ତୁ ଆମର ଅଳ୍ପ ଆମ୍ବ ହିଁ ନିଆହେଇଛି। ଏତିକି ଅଛି ଆମ୍ବ। ହଁ, ପାଣି ଆଣି ଦେଉଛି, ପାଣି ବି ଭରିଥିବ। ହଁ, ତାର ଗୋଟେ ଅଧିକାର ହେଲେ। ତ ଚାଲ, ଆଉ ରୀତି ବାବୁକୁ ପାଣି ଆଣିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କିସ କରାହେଉଛି, କ'ଣ ନାହିଁ, କ'ଣ ସବୁ କରାହେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ଆଜି ସ୍ପେଶାଲ ହେବ ଦେଶୀ ଆମ୍ବର ସସ୍, ଦେଶୀ ଆମ୍ବର ସସ୍। ସେ ଓହ୍ଲେଇ ପାରିବନି, ଓହ୍ଲେଇବା ପାଇଁ ବ୍ୟସ୍ତ ସେଇଠି। ପଡ଼ିଯିବ, ପଡ଼ିଯିବ। ଆಯ್ୟା, ଓହ୍ଲେଇଗଲା, ଓହ୍ଲେଇଗଲା। ଓହ୍ଲେଇ ପାରିଲ ନା? କେଠି ଯିବ? ପାଣି ଖାଇବା। ହାତରେ କେଟେ ଗୋଟେ ମାନେ ଟାଣି ଟାଣିକି ନେଉଛି ଦେଖ। ତ ଚାଲନ୍ତୁ, ୟାକୁ ଆଗ ମୁଁ ପାଣି ଟିକେ ପିଇଦିଏ। ଆଜି ଆମ ମାନେ ମୁଁ ବି ବହୁତ ଶୀଘ୍ର ଗାଧେଇ ଦେଲି, ବାପା ବି ବହୁତ ଶୀଘ୍ର ଗାଧେଇ ଦେଲେ। ଆଉ ଆଜି ମାଛ ଧରିବା ପାଇଁ କେହି ଯାଇନୁ। ଆଉ ଗତକାଲି ଆମର ଯେଉଁ ବସ୍ ବନ୍ଦ ଥିଲା, ଗତକାଲି ବସ୍ ଡ୍ରାଇଭରଙ୍କୁ ବି ନେଇକି ଯାଇଥିଲୁ ନଦୀକୁ। ସେମାନେ କହିଥିଲେ ଯେ ଆମର କେବେ ଯଦି ଆଉ ବସ୍ ବନ୍ଦ ହୁଏ ତ ମୋତେ ବି ନେଇକି ଯିବ ମାଛ ଧରିବା ପାଇଁ, ତ ନଦୀକୁ ଯିବି ବୁଲିବା ପାଇଁ। ତ ତାଙ୍କର ନେଇକି ଯାଇଥିଲେ, ସେଠି ମାଛ ଧରିଲେ। ଆଉ କାଲି ମାଛ ଧରି ଧରି କାଲି ବାପା ମାନେ ଯାଇଥିଲେ 1 ବେଳକୁ, ମୁଁ ଯାଇଥିଲି 1:30 ବେଳକୁ। ଆଉ 1:30ରୁ ପ୍ରାୟ 4:30 5ଟା ହେଇଗଲା ଆମର ମାଛ ଧରି ଆସୁ ଆସୁ। ମାଛ ହିଁ ଧରି ହେଉନି ଟୋଟାଲି। ଏତିକିଟା ହିଁ ମାଛ ଧରିଥିଲୁ, ବହୁତ କମ୍ ମାଛ ଧରିଥିଲୁ। ମାଛ ବି ବୋଧେ ସରି ଆସିଲାଣି ନଦୀରେ। ହଁ, ତ ତେଣୁ କରିକି ଆଉ ମାନେ ତାଙ୍କରକୁ ବି ନେଇକି ଯାଇଥିଲୁ। ଆଉ ବହୁତ ମାନେ ଲେଟ୍ ହେଇଗଲା ଆମର ଆସିବା ପାଇଁ। ଅଳ୍ପ ଦୁଇଟା ହିଁ ମାଛ ଆଣିଥିଲୁ। ତ ତେଣୁ କରିକି ଆଜି ବାପାର ଆଖି ଗୁଡ଼ା କି ହେଲା, ମାନେ ପୁରା ଜଳୁଛି। ବାପା କହୁଛନ୍ତି ପୁରା ଜଳି ହେଉଛି, ଜଳି ହେଉଛି। ତେଣୁ କରିକି ବାପା ପୁରା ଗଡ଼ିକି ଥିଲେ। ଆଉ ବର୍ତ୍ତମାନ ମୁଁ ଏପଟେ ବାଡ଼ି ପଟେ ଆସିବାକୁ ତାଙ୍କୁ ଡାକି ଦେଇକି ଆସିଲି ଦୋକାନ ପଟେ। ଆଉ ମା ଯାଇଛି, ଜେଜେମା ଯାଇଥିଲା ଗୋରୁଗାଡ଼, ତ ବହୁତ ଲେଟ୍ ହେଲା, ଆଣିନଥିଲା ନା, ତ ତେଣୁ କରିକି ମା ତାକୁ ଛାଡ଼ିବା ପାଇଁ ଗଲା। ବର୍ତ୍ତମାନ ଜେଜେମା ସେପଟେ ଆସିକି ଗଲାଣି, ଦେଖିନିଅନ୍ତୁ ସେଇଟା ଆସୁଛି ସିଏ। ଏପଟେ ମେଘ ପୁରା ଆମର କଳା କଳା କରିକି ଆସୁଛି, ପୁରା କଳା ମେଘ, ପୁରା କଳା ହେଇଛି ପୁରା। ବର୍ଷାଟା ଆସିଲା ଆଜି ବି ପୁରା ଜୋରଦାରିଆ ବର୍ଷା ହବ। ସେ ଆଗରେ ସେଦିନ ପୁରା ଯଦି ହୁଳ ଫୁଳ ଟାଇପ୍ର ପଡ଼ିଥିଲା, ସେଇ ଟାଇପ୍ର ପୁରା ସେଦିନ ବି ଏଇ ଟାଇପ୍ର ମେଘ ଧରିଥିଲା, କିନ୍ତୁ ଆଜି ବି ସେଇ ଟାଇପ୍ର ମେଘ ଧରିଛି। ତ ଦେଖାଯାଉ ଆଜି କେତେ ଦୂର ବର୍ଷା ହେଉଛି କ'ଣ ନାହିଁ। ଯଦି ବି ମେଘଟା ଉପରେ ଉପରେ ପବନରେ ବି ଉଡ଼ି ଯାଇପାରେ, କହିହେବନି। ଆଉ ବର୍ତ୍ତମାନ ଏପଟେ ପିଙ୍କି ଆମର ଦେଖିନିଅନ୍ତୁ ଆମ୍ବର କରୁଛି। ଆମ୍ବର ଏଗୁଡ଼ାକ ଚଟକି ଚଟକି କରିକି ତାର ମାନେ ଇଏ ଗୁଡ଼ାକ ଯେଉଁ ଅଛି ଏ ମାଂସ ନାଇଁ, ମିଠା ଆମ୍ବ କା କରୁନୁ, ଖଟା ନାହିଁ ହେଲେ ବି।
আরেকটা ছিল ধৌলি ধৌলি গামছাটা।
କିଏ ଜାଣେ?
হ্যাঁ?
ତ ଆମର ଛୋଟିଆ ଛୋଟିଆ ଆମ୍ବ ଗାଛ ଏଗୁଡ଼ା, ଆମର ଛୋଡ଼ି ଆମ୍ବ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଆମ୍ବ ଗୁଡ଼ା, ଏଗୁଡ଼ା ଆମର ବହୁତ ମିଠା ଲାଗେ। ଏ ଆମ୍ବ ଗୁଡ଼ା ଆମର ବହୁତ ମିଠା ଲାଗେ। ଏଟା ଆମର
ସୋଡା କରିବା।
ଆମର ଆମ୍ବଟା ସବୁଠୁ ମାନେ ଏଇ ଗଛ, ମାନେ ଆମର ତିନିଟା ଗଛ ଟୋଟାଲ ଅଛି।
ମୁଇଁ ତ ବଡ଼ଟା କାଟିଥିଲି। ବଡ଼ କାଟା ନେଇ ଛଡ଼େଇ
ଆଉ ତିନିଟା ଗଛରୁ ଏଇ ଆମ୍ବଟା ଆମର ଛୋଟିଆ ଆମ୍ବଟା, ଏଇଟା ଆମର ସବୁଠୁ ପ୍ରଥମ ପାଚେ ଆଉ ପ୍ରଥମରେ ହିଁ ସରିଯାଏ।
ମୁଁ କହୁଥିଲି ନେଇ ଛଡ଼ା।
ଅଳ୍ପ ହିଁ ମାନେ ଯେତିକି ଫଳ ଏତିକି ଆଗରୁ ମାନେ ପାଚୁଛି। ଆଉ ଗୋଟେ ଆମର ଆମ୍ବ ଗଛ ହେଇଛି ଏଇଠି, ଏଇଟା ଦେଖିନିଅନ୍ତୁ, ସେଇଠି ପୋଖରୀ ପାଖରେ ଅଛି ସେଇଟା।
ବସି ବସି ତ ଛଡ଼େଇଛ। ମୁଇଁ ଗାଧେଇ ଯାଉଛି
ସେଟାରେ ବର୍ତ୍ତମାନ ସୁଦ୍ଧା ପାଚିନି। ସେଟା ପାଚିବ ଆମର ବର୍ଷା ଦିନ ଯେତେବେଳେ ପୁରା ପୁରା ଜୋରଦାରିଆ ବର୍ଷା ଷ୍ଟାର୍ଟ ହେବ, ସେତେବେଳକୁ ଯାଇକି ସେ ଆମ୍ବଟା ପାଚିବ। ସେଟା ବହୁତ ଲେଟ୍ରେ ହିଁ ପାଚେ। ସେଟା ଆମର ମାନେ ସମସ୍ତଙ୍କ ଆମ୍ବ ସରିଯାଇଥିବ ତ ଯାଇକି ଏଇଟା ଆମର ପାଚେ, ଏତେ ଲେଟ୍ରେ ପାଚେ ପୁରା।
ମିଠାଟା ନା ଖଟା?
ସେଟା ମିଠା ଲାଗେ ପୁରା ପୁରା, ତାର ମାନେ ପୁରା ଲୁଦବୁଦିଆ ଖାଇପାରୁନି, ପୁରା ହାଲକା ନରମ ନରମ ଲାଗୁଥିବ, ସେଇଟା ବଢ଼ିଆ ଲାଗେ। ପୁରା ନରମ ତ ମୁଁ ଖାଇନି। ଆଉ ଆମ୍ବ ମୁଁ ଏ ବର୍ଷ ଟୋଟାଲି ନୂଆ ହିଁ ହେଇନି, ମାନେ ଟୋଟାଲି କେବେ ଖାଇବି ନାହିଁ। ମୋତେ ଏମିତିରେ ବି ଆମ୍ବ ବାଟ ଖଟା ଫଟା ଜିନିଷ ମୋତେ ଖାଇତେ ହିଁ ଇଚ୍ଛା ହୁଏନି। ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଆମର ଗୁଡ଼ୁଗୁଡ଼ି କେଡ଼େ ପରେ ମାରୁଛି।
ଏତେ ଏତେ କରି କରି କି ହବ? ଫାଷ୍ଟ ଟ୍ରାଏ କର।
ଆଉ ଗୋଟେ କି ଦୁଇଟା କର, ଛୋଟିଆ ଛୋଟିଆ କରିଥାନ୍ତୁ, ତୁ ତ ବଡ଼ ଆକୁ ମିଶେଇ ଦେଇଥାନ୍ତୁ। ବଡ଼ ଗା କେମିତି ଲାଗେ କେଜାଣି। ଏଟା ହେଉଛି ଆମ ତେନ୍ତୁଳି ଗଛ ପାଖର ଆମ୍ବ, ଏ ବଡ଼ ଗୁଡ଼ା ଦେଖନ୍ତୁ, ପୁରା ପାଚିକି ହଳଦିଆ ପୁରା। ଆଜି ହେଉଛି ଆମ ସ୍ପେଶାଲ ଆମ୍ବ ଜୁସ୍। ରୀତ ବାବୁ ଉଠିଗଲା ସ୍କୁଟି ଉପରେ, ତା ଡର ଭାଇ ଭଳିଆ କିଛି ନାହିଁ। ପଡ଼ିହବ ଯଦି ଶୋଇ ପଡ଼ିଲା ସେଠି, ପାଠି ପଡ଼ିଲା। ଏଇ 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 ପଡ଼ିହବ ଯେ, ପଡ଼ିହବ ଯେ, ପଡ଼ିହବ ଯେ, ଡର ଭାଇ ଗୋଟେ କିଛି ନାହିଁ ନା। ଆଉ ଏଇଠି ଗୋଟେ ମୋର କଟି ଯାଇଛି ସକାଳୁ, ମାନେ ଯେତେବେଳେ ପକୋଡ଼ି ଛାଙ୍କୁଥିଲି ଆଙ୍ଗୁଳିଟା କଟିଯାଇଛି। ପିଆଜ କାଟତେ କାଟତେ ଆଙ୍ଗୁଳିରେ ବାଜିଗଲା, କଟିଗଲା।
ତୁମର କେବେ ନାଇଁ କିଟା ହୁଏ କି କଣ ସବୁଦିନ ଯାହା ନା ଯାହା।
ଯେତିକି ମୋର ଛୁରୀ ଯେତିକି ଧାର, ତୁ କାଟିବୁ ନା ଦିନେ ଜାଣିପାରୁ। ତାପରେ ମାନେ କେତେ ଧାର ନା କେତେ ଇଏ, ମୋର ହିଁ ସବୁଦିନ କି ପାଇଁ ହୁଏ କେତେ, ଯେତେ ଯାହା ହେଲେ ବି ତୁମର ହିଁ ସବୁଦିନ ହୁଏ, ଆଉ କାହାର କିଛି ହୁଏ। ବର୍ତ୍ତମାନ ଆମର ମେଘ ବି କରିଦେଲାଣି, ଦେଖିନିଅନ୍ତୁ ମେଘଟା ପୁରା ଜୋରଦାରିଆ ଯୋଡ଼ି ଧରି ଆସିଛି, ପୁରା ପୁରା କଳା କଳା ପୁରା ଦେଖାଯାଉଛି। ସେଇଠି ଅଛି ଆମ ଖଜୁରୀ ଗଛ ସେଇଟା, ଏଇଟା ହେଉଛି ଆମ ଆମ୍ବ ଗଛଟା। ଏଇ ଆମ୍ବ ଗଛଟା ଆମର ସବୁଠୁ ଲାଷ୍ଟରେ ପାଚେ।
ଆମର ଖାଲି କି ଗଛ ନାହିଁ କହ ନା?
କି?
ପିଜୁଳି ଗଛ।
ପିଜୁଳି ଗଛ ନାହିଁ, ଆଉ କୁସୁମ ଗଛ ବି ଥିଲାନି। କୁସୁମ ଗଛଟା ଗୋଟେ ହେଇଛି ଆମର, ବଡ଼ ହେଇଯାଇଛି। ଆଉ ବର୍ଷେ 2 ବର୍ଷ ପରେ ବୋଧେ ସେଠାରେ ବି ଫଳ ହେଇପାରେ। ଖାଲି ଆମର ପିଜୁଳି ଗଛ ନାହିଁ, ଆଉ ଲେମ୍ବୁ ଗଛ ନାହିଁ। ଲେମ୍ବୁ ଗଛ ଥିଲା, ଲେମ୍ବୁ ଗଛ ଥିଲା, ସେଇଠି ଥିଲା ଲେମ୍ବୁ ଗଛଟା। ସେଟା ଆମର ମାନେ କିସ କହିବି, ବହୁତ ଆହୁରି ଗୋଟେ ହେଇଛି ନା, ସେଟା ଫଳୁଥିଲା କିନ୍ତୁ ବହୁତ ବର୍ଷ ହେଇଥିଲା ଆଉ ବଢ଼ିଆ ବି ଲେମ୍ବୁ ବହୁତ ବହୁତ ଫଳୁଥିଲା।
ହେଇଥିଲା। ମୁଁ ଆସିକରି ଗାଧେଇ
ଆଉ ସେଟା ମାନେ କିସ ହେଲା କେଜାଣି, ବର୍ଷାରେ ପୁରା ଜର୍କି ଗଲା, ଆଉ ଜର୍କିକି ଦେଇକି ମାନେ ସେଟା ଉପୁଡ଼ି ପଡ଼ିଲା।
ସାରା ବହୁତ ପାଣି ଜରକିଗଲା।
ବର୍ଷା ଯେତେବେଳେ ପବନ ଫବନ ମାରିଲା, ଉପୁଡ଼ି ଗଲା, ଏକାଥରେ ପାଲଟିଗଲା ଆଉ ଦେଇକି ମରି ବି ଗଲା ସେଟା। ଆଉ ବର୍ତ୍ତମାନ ଆମର ନାହିଁ ଲେମ୍ବୁ ଗଛ ନାହିଁ ନେ ଟୋଟାଲି, ଖାଲି ହେଲା ଅଛି କମଳା ଗଛ ଅଛି।
ଟୋଟାଲି ଅଛି ନା ହେଇଛି।
ଆଉ ସେଟା ଛୋଟିଆ, ବଡ଼ ତ ଛାଡ଼, ବଡ଼ ହେଇନି।
ଦିଅ ହେଲା।
ତ ବର୍ତ୍ତମାନ ଆମର ଏପଟେ ହେଇଗଲାଣି, ଦେଖିନିଅନ୍ତୁ ଆମ୍ବର ଏଗୁଡ଼ା ତାର କିସ କହିବା କି, ଏଇଟା କି ମାଂସ ଆମର ମାଂସ ଏଗୁଡ଼ାକ ଆମର ମାନେ ବର୍ତ୍ତମାନ ଛଡ଼େଇ ଦିଆହେଲା।
ମୁଁ ଆଣୁଛି ପାଣି ଆଉ ସବୁ।
ତ ଆମର ତିଆରି ହେବ ଆମ୍ବର ଜୁସ୍। ପାଣି ଗୋଟେ ଆଣ, ପାଣି ଗୁଟେକି ପାଣି ଟିକେ ଆଣିବୁ, ଗ୍ଲାସରେ ପାଣି ଟିକେ ଆଣିବୁ, ନହେଲେ ବେଲାରେ। ତାପରେ ଆଣିବୁ ଆମର ଗ୍ଲାସ୍ ଗୋଟେ ଆଣିବୁ, ତାପରେ ଚିନି ଟିକେ ଆଣିବୁ, ପାଣି ଟିକେ ଆଣିବୁ, ସେତିକି। ତାପରେ ତିଆରି ହେବ ଆମର ଆମ୍ବ ଜୁସ୍, ଦେଶୀ ଆମ୍ବର ଜୁସ୍। କେମିତି କିସ ହେଉଛି ଦେଖାଯାଉ। ଆମ ଯେଉଁ ମାଜା ଫ୍ରୁଟି ଯେଉଁ ଖାଉଛୁ, ତ ଟ୍ରାଏ କରୁଛୁ ସେମିତି କରିବା ପାଇଁ, ଆଉ ହବ ନା ନାହିଁ ଦେଖାଯାଉ। ସେଠି ତ ବାସ୍ ସେମିତି କିଛି ମିଶାଇ ଦେନି, ଖାଲି ଆମ ଇଏଟା କାଢ଼ି ଦିଆଯାଏ। ତାପରେ ଏଟାକୁ ଛାଙ୍କିବା ପାଇଁ ଗୋଟେ ଇଏ ନେଇ ଆସୁଥିବୁ, ନହେଲେ ଛାଙ୍କି ହେବନି। ତାର ମାନେ ବହଳିଆ ବହଳିଆ ଯେଗୁଡ଼ା ତାର ମାଂସ ଗୁଡ଼ା ଅଛି, ମାଂସ ବି ଏଠି ହେଇ ଆସିଛି ନା, ତ ସେଗୁଡ଼ା କାଢ଼ିଦେବା ପାଇଁ ପଡ଼ିବ। ତାପରେ ଛାଙ୍କି ଦେଇକି ଚିନି ଫିନି ଟିକେ ଦେଇକି ପିଇବା, କେମିତି କିସ ଲାଗୁଛି ଦେଖାଯାଉ। ତ ଏ ରହିଲା ଆମର ଆମ୍ବର ସବୁ, ଏଟାକୁ କାଢ଼ି ଦିଆଯାଇଛି। ସବୁ ବର୍ତ୍ତମାନ ଯାଇଛି ଫିଙ୍କି ପାଣି, ଲୁଣ, ସରି ଲୁଣ ତ ନାହିଁ, ପାଣି, ଚିନି, ପାଣି, ଚିନି, ପାଣି, ଚିନି ଆଉ ଗ୍ଲାସ୍, ଏଇଟା ଏଇସବୁ ଜିନିଷ। ଆଉ ଛାଙ୍କା ପାଇଁ ଗୋଟେ ଛାଙ୍କଣି, ଚା ଛାଙ୍କଣି ଏଇଗୁଡ଼ା ନେଇକି ଆସୁଛି। ଆଉ ସେ ନେଇକି ଆସୁ, ତାପରେ ଗୋଟେ ଆମର ଛାଙ୍କି ଦିଆଯିବ। ତାପରେ ତୁମେ କିସ ଆଣିଲ? ଇୟା ସାର୍ ରୀତିବା ଲୁଣ କିସ ହବ? ଲୁଣ କିଛି ଦରକାର ନାହିଁ, ଲୁଣଟା ଥାଉ, ଦେବ ଯାଅ, ଚିନି ଆଣିବ, ଯାଅ ଯାଅ। ହଁ, ଚିନି ଲୁଣ ନେଇକି ପଳେଇ ଆସିବ ରୀତି ବାବା। ତାର କହୁଛ ମାନେ ଯାହା କିଛି କର, ଯଦି କରତେ କିଛି ଚେଷ୍ଟା କରିଛ, ତାର ଆଗରେ କହ ଅନା ଅନା ଗୋବର ଅନା କର, ଗୋବର ଅନା କର। ତାର ଗୋଟେ କିଛି ମଜା ପାଇଛି ନା କିସ କେଜାଣି, ଗୋବର ଅନା କର, ଯାହା ହେଲେ ବି ଗୋବର ଅନା କର। ଏଇଟା ବି କାନ୍ଦୁଥିଲା। ତାପରେ ଟିକେ ବୁଲାବୁଲି କଲା ବେଳକୁ ଟିକେ ଭୁଲିଲା। ତାପରେ ଦେଇକି ଏପଟେ ଆମର ମାନେ କରିବାରେ ବ୍ୟସ୍ତ ହେଇଗଲୁ, ନହେଲେ କରତେ ହିଁ ଦେଇନଥାନ୍ତା ସେ। ଗୋବର ଅନା କର, ଗୋବର ଅନା କର। ଆଉ ବାଡ଼ିର ତ ଅବସ୍ଥା ଦେଖିପାରୁଥିବେ ଆପଣ, ପୁରା ଶୁଖିକି ଝିମରି ମାନେ ପୋଡ଼ି ଗଲାଣି ଗଛ ଗୁଡ଼ାକ। ପାଣି ହିଁ ଦିଆହଉନି ଟୋଟାଲି ପଇ ପଇକି। ଆଉ ଏତେ ପରିଶ୍ରମ କର, ଫେରେ ଯେ ମରାକୁ ସେଇ ମରା। ଜୋରଦାରିଆ ବର୍ଷା ହେଲେ କିନ୍ତୁ ଗଛ ଆମର ମଣିଷ ହେଇଯିବ। ଗଛ ଆଜ୍ଞା ମଣିଷ ହେଇପାରିବ, ମାନେ ଫଳ ଦେବ ସେଇଥିରେ। ଆଉ ବର୍ତ୍ତମାନ ଏପଟେ ଆମର ଆସିଗଲାଣି, ଦେଖିନିଅନ୍ତୁ, ପାଣି ବୋଟଲ, ଚିନି, ଗ୍ଲାସ୍। ଆଉ ଏଟା ହେଉଛି ଆମର ସେଠି ପାଣିଟା ସେଇଠି ଦେଇଦେ, ପାଣିଟା ସେଇଠି ଦେଇକି ପାଣିଟା ସେଇଠି ଦେଇକି ଆମର ଟିକେ ପତଳା କରିଦେବା। ବର୍ତ୍ତମାନ ଏପଟେ ଆମର ଆସିଗଲାଣି। ଆଉ ଆହୁରି ଦିଅ ଭାଇ, ପାଣିଟା ହେଇଗଲା। ଏଗୁଡ଼ା ଦେଖିନିଅନ୍ତୁ, ଆମର ଆମ୍ବ ଯେଉଁ ମାନେ କାଢ଼ି ଦିଆହେଇଥିଲା ତାର ରସ ଗୁଡ଼ାକ।
ଆଉ ଲୁଣ ଟିକେ ଦିଅ।
ସେଇଠି ଆମର ଚିନି ନା ଲୁଣ ଦେଇନି।
ଦିଅ ଲୁଣ।
ଲୁଣ କି ଲୁଣ ନା?
ଦିଅ ଟିକେ ନା।
ନା, ଲୁଣ ନା।
ଟିକେ ଟେଷ୍ଟ ପାଇଁ।
ଲୁଣ ନାହିଁ, ଖାଲି ଚିନି ହିଁ ଦେ। ତ ଆମର ହେଇଯାଇଛି। ତ ଏଠି ଆମର ଚିନି ବି ଦେଇକି ତାପରେ ଆମର ଟିକେ ଦେଇକି ଛାଙ୍କି ଦିଆଯିବ। ସୋ ଏଇଠି ଆମର ପିଙ୍କି ଏଇଠି କରୁଛି। ସୋ ଏଟାକୁ ଭଲ ଭାବରେ ଫେଣ୍ଟି ଦେଉଛି, ଚିନି ସହିତ ମିକ୍ସିଂ କରିଦେଉଛି। ଦେଖାଯାଉ ଆମର ଫ୍ରୁଟି ଆଉ ଆମ୍ବ ମାଜା ଜୁସ୍ ଭଳିଆ ଲାଗୁଛି ନା ନାହିଁ, ଦେଖାଯାଉ। ହଁ, ବେଲୁନ। ଏପଟେ ସବୁ ଅଛି ଆମର ପାଣି ନେଇକି ଆସିଥିଲା ବୋଟଲରେ। ଏପଟେ ଅଛି ଆମର ଚିନି ଡାବୁ। ଏଇଠି ଆମର ସବୁ ଆମ୍ବ ଗୁଡ଼ାକ ଧୋଇକି ରଖା ହେଇଥିଲା। ତାପରେ ଏଇଠି ଆମର ଛାଙ୍କି ଦିଆହବ। ଏଇଟା ହେଉଛି ଛାଙ୍କଣି, ଚା ଛାଙ୍କଣିଟା। ଚା ଛାଙ୍କଣି ଟିକେ ଧୋଇଛୁ ନା? ଚା ଛାଙ୍କଣି ନେଇକି ଆସିଛି। ତାପରେ ମାନେ ଆମର ଛାଙ୍କି ଦେଇକି ପିଇବା, କେମିତି ହେଉଛି ଦେଖାଯାଉ। ବର୍ତ୍ତମାନ ଆମର ଏଇଠି ଛାଙ୍କି ଦିଆଯାଉଛି, ଦେଖିନିଅନ୍ତୁ ଭଲ ଭାବରେ। ଆଉ ଏଇଟା ପୁରା ଜାମ୍ ହେଇଯାଉଛି ବଢ଼ିଆଟା ନା, ବହୁତ ବଢ଼ିଆଟା। ତ ପାଣି ଦେଇଛି ହେଲେ ବି ତାର ବଢ଼ିଆଟା କଟିନି। ଦେଖିନିଅନ୍ତୁ କେଟା ପୁରା ବଢ଼ିଆ ହେଇକି ରହିଛି। ଆଉ ଛାଙ୍କି ହିଁ ହେଉନି ଟୋଟାଲି। ତ ତେଣୁ କରିକି ହାଲକା ହାଲକା କରିକି ବୁଲେଇ ବୁଲେଇକି, ହାତ ବୁଲେଇ ବୁଲେଇକି ପୁରା ଛାଙ୍କି ଦିଆଯାଉଛି। ବଢ଼ିଆଟା ଯେ ରେଞ୍ଜରେ ହେଇଛି ବଢ଼ିଆ। ତ ଛାଙ୍କିକି ପୁରା ଭଲ ଭାବରେ ଆମକୁ ଗୋଳେଇ ଗୋଳେଇକି ଆମକୁ ଛାଙ୍କିବା ପାଇଁ ପଡ଼ୁଛି ଏଠି। ଆଉ ପିଙ୍କି ଏଇଠି ଆମର ଭଲ ଭାବରେ ପୁରା ଛାଙ୍କି ଦେଉଛି, ଦେଖନ୍ତୁ। କିନ୍ତୁ ଆମର ଯେଉଁ ଆମର ଇଏ ଧୋତି କନାରେ ହେଲେ ବଢ଼ିଆ ହେଇଥାନ୍ତା ବୋଧେ। ଲୁଙ୍ଗି ଧୋତି ହେଲେ ସେଟା ଆଉ ଟିକେ ମୋଟା ଥାଇ ୟାର ଅପେକ୍ଷା। ଏଟା ବହୁତ ହିଁ ମାନେ କିସ କହିବି, ବହୁତ ହିଁ ସୁରୁ ସୁରୁ ଅଛି ଏଟା ଚା ଛାଙ୍କୁଡ଼ିଟା। ୟାଠୁ ଆହୁରି ସେ ଆମର ଧୋତି କନା ଗୁଡ଼ା ସେଗୁଡ଼ାରେ ବଢ଼ିଆ ହେବ। ତ ଦେଖିନିଅନ୍ତୁ ଆମର କେତିକି ହେଲା, ଏତିକି ସାରା ଆମର ହେଇଯାଇଛି। ସେଗୁଡ଼ା ଆମର ସରିଯାଉ। ଏତିକି ଗୁଡ଼ା ଅଛି, ଆହୁରି ଢେର ସାରା ଅଛି। ସମସ୍ତଙ୍କୁ ଆଜି ଭାଗ କରିକି ଖାଇବା, କେମିତି କିସ ହେଉଛି ଟେଷ୍ଟ କରିକି ସମସ୍ତେ ଦେଖିବା କ'ଣ ହେଉଛି କ'ଣ ନାହିଁ। ନହେଲେ ଆଉ ଦିନେ ବେଶିକି କରିବା, ସେଦିନ ସମସ୍ତେ ଖାଇବା। ଯଦି ଘରେ ଯଦି ଯେତିକି ଜଣ ଥିବେ ସମସ୍ତେ ଖାଇବା। ସୋ ଆଜି ଆମର ଅଳ୍ପ ହିଁ କରିଛୁ। ଲୁଣ ଦେଇଦେଲା ଆମର ବାବା, ଦେଖନ୍ତୁ। ଠିପିଟା ଆମର ଯେଉଁ ଏଇ ବୋଟଲର ଠିପିଟା ଯେଉଁ ତାର ସେଇଟା ଦେଇକି ବୁଲେଇ ବୁଲେଇକି ଦେଇକି ଏଇଠି ଆମର ଢାଳି ଦେଇକି ତାପରେ ବୁଲେଇ ବୁଲେଇକି ଦେଉଛି, ହେଲେ ଶୀଘ୍ର ହେବ ବୋଲିକି। ସୋ ଆମର ବର୍ତ୍ତମାନ ସୁଦ୍ଧା ସରିନି, କମ୍ପ୍ଲିଟ୍ ହେଇନି। ସୋ ଏତିକି ସାରା ଆମର ହେଇଛି। ଏପଟେ ତଳେ ବି ଆମର ଅଛି ଆମ୍ବ, ଦେଖିନିଅନ୍ତୁ। ସେଇଠି ବି ଅଛି ଆମର ଆମ୍ବ। ଯେ ଆଡ଼େ ଦେଖିବ ସେଇଆଡ଼େ ଆମ୍ବ, ଆମ୍ବ ପୁରା ଶସ୍ତା। ସୋ ଏଇ ଟାଇପ୍ର କିଛି ହେଉଛି। ଏଇଗୁଡ଼ା ଯେଉଁ ବହଳିଆ ଗୁଡ଼ା, ଏଗୁଡ଼ା ଯେଉଁ ଆମର ପକେଇ ଦିଆହେଉଛି ଏଇଠି। ଏଗୁଡ଼ା ସବୁ ଦେଇ ଦିଆହେବ ଆମର ବଳଦ ଗୁଡ଼ାକୁ, ଗୋରୁ ଗୁଡ଼ାକୁ। ସୋ ବର୍ତ୍ତମାନ ଏଇଟା ଆହୁରି ଢାଳି ନେଲା। ତ ଏଇଟା ଏଇ ଟାଇପ୍ର ଆମର ଠିପିଟା ଏଇ ଟାଇପ୍ର ଗୁଲ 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 ବୁଲେଇ ବୁଲେଇ ଦେଉଛି, ହେଲେ ଆଉ ଜଲ୍ଦି ହେବ ବୋଲିକି।
ଜଲ୍ଦି।
ଆଉ ହାତରେ ହେଲେ ହେଉନି ଶୀଘ୍ର ଶୀଘ୍ର କରିକି। ବର୍ତ୍ତମାନ ଆମର ସବୁ ଜୁସ୍ ଗୁଡ଼ାକ ଛାଙ୍କା ସରିଗଲାଣି, ପୁରା ଗୋଟେ ଗ୍ଲାସ୍ ପୁରା ଫୁଲ୍ ହେଇଗଲାଣି, ଦେଖିନିଅନ୍ତୁ। ସୋ ଆଉ ଗୋଟେ କି ଦୁଇଟା ଗ୍ଲାସ୍ ଆଣିକି ସମସ୍ତେ ଚାଲନ୍ତୁ ଟେଷ୍ଟ କରିବା। ଘରେ ତ କେହି ନାହାନ୍ତି, ଖାଲି ବାପା ଅଛନ୍ତି, ମୁଁ, ପିଙ୍କି। ଜେଜେମା ଯାଇଛି ଗାଧୋଇବା ପାଇଁ, ମା ଯାଇଛି ଗୋରୁ ବଗାଳ। ସୋ ଆମେ ତିନି ଜଣ ହିଁ ଆଜି ଟେଷ୍ଟ କରିକି ଦେଖିବୁ। ଯଦି ଭଲ ହେଇଥିବ ଆଉ ଦିନ ଆମେ ଟ୍ରାଏ କରିକି ଦେଖିବୁ। ସୋ ଏତିକି ସାରା ଆମର ହେଇଗଲାଣି, ଗୋଟେ ଗ୍ଲାସ୍ ପୁରା ପ୍ୟାକ୍। ଫାଇନାଲି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଜୁସ୍, ଗୋଟେ ଗ୍ଲାସ୍ ପୁରା ପ୍ୟାକ୍ ହେଇଗଲାଣି। ଆଉ ଟିକେ ଥିଲା, ମୁଁ ପକାଇ ବି ଦେଲି ମୋର ପ୍ୟାଣ୍ଟରେ, ପ୍ୟାଣ୍ଟ ଉପରେ ଏଇଠି ପଡ଼ିଗଲାଣି। ସେଟା ରୀତି ବାବା ଆସିକି କୁଟି ହେଉଛି ମୋ ପାଖରେ, ଦେବି ତା ମୁଣ୍ଡ ଉପରେ ଢାଳି ଦେଇ। ଏତିକି ସାରା ଆମର ଆମ୍ବ ଅଛି ଏକଟରେ। ସୋ ଏତିକି ସାରା ଆମର ଆମ୍ବ ଅଛି ଗୋଟେ ବ୍ୟାଗ୍ରେ ପୁରା ପ୍ୟାକ୍। ତଳେ ଆଉ ଗୋଟେ ଅଛି ଡେକ୍ଟା, ସେ ଡେକ୍ରେ ବି ଅଛି ଆମର।
ଠିପିଟା।
ତା ଠିପି ମୁଁ କହିପାରିବିନି, ତଳେ ପଡ଼ିଥିବ ଦେଖ। ଚିନିର ଠିପି ମିଳୁନି। ତୁ ସେ କଟରୁ ହିଁ ଆଣିଛୁ ନା ନାଇଁ?
ଆଣିଛେ।
ସେଟା ପୁରା ଜାଙ୍କି ଯାଇଥିଲା, ଆମ୍ବ ବ୍ୟାଗ୍ରେ ଜାଙ୍କି ଯାଇଥିଲା। ତ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ା ନେଇକି ସେପଟେ ଯିବା, ଆଉ ସେପଟେ ଯାଇକି ଟେଷ୍ଟ କରିକି ଦେଖିବା କେମିତି କିସ ହେଇଛି। ବାପା ବି ସେ ଅଛନ୍ତି ସେପଟେ ଦୋକାନ ପଟେ ରହ, ବାପା ଅଛନ୍ତି ଦୋକାନ ପଟେ। ସବୁ ଚାଲନ୍ତୁ ଭାଗ କରିକି ସମସ୍ତେ ଟେଷ୍ଟ କରିକି ଦେଖିବା କେମିତି କିସ ହେଇଛି। ଦେଖାଯାଉ, ଟେଷ୍ଟ କଲେ କି ଜଣା ପଡ଼ିବ। ଚାଲନ୍ତୁ ପଚାରିକି ବୁଝିବା, ବାପାଙ୍କୁ ବି ଦେଇକି ପଚାରି ବୁଝି ନେବା। କିନ୍ତୁ ଆଉ ଏତେ ପୁରା ପ୍ୟାକ୍ ହେଇଛି ନା ପୁରା ଆଉ ପଡ଼ିବନି କିସ ହେଇଛି। ତ ଚାଲ ବର୍ତ୍ତମାନ ଯିବା ସେପଟେ। ରୀତି ବାବା ତାର ଶୋଇପଡ଼ିଲା ଗୋଡ଼େଇ ଗାଡ଼େଇକି ସେଇଠି, ଦେଖିନି ଜଣା ବି ପଡ଼ୁନି ତାକୁ।
ଆସେ।
ତାର ଡ୍ରେସ୍ ସାଙ୍ଗରେ ତାର କନ୍ଥାଟା ଯେ ଟାଇପ୍ର ଘୋଡ଼ା ହେଇଛି ପୁରା ଏକା ଦେଖାଯାଉଛି, କଲର୍ ଏକା ଦେଖାଯାଉଛି, ତେଣୁ କରିକି ଜଣା ପଡ଼ୁନି।
ନେ ନେ ନେ।
ତାର ଜିନିଷ ନେଇକି I, ଚିନି ଲୁଣ କିସ କିସ ଲୁଣ ଅଛି ତଳେ, ଚିନି ରୀତି ବାବା ଉପରେ ତାକୁ ଓହ୍ଲା ପଡ଼ିବ। ଫାଇନାଲି ଆମର ଏଇଠି ଭାଗ ହେଉଛି ଆମ୍ବ ଜୁସ୍ ଏତିକି ସାରା ତିନିଟା ଗ୍ଲାସ୍ରେ। ତାকে ଟିକେ ଦିଅ, ଏଟା ଦେଇଦିଅ, ତାকে ଦେଇଦିଅ, ଖାଇ ଦେଖୁ। ଲେନ ଖାଇ দেখ কেমন হয়েছে দেখ।
ନେ ନେ ଦେ।
କୁଆସ ଜଲ, କୁଆସ ଜଲ।
ନେ ଖାଇଦେ।
ଖାଇ দেখ।
ଥନାଟା ନେ। ଥନାଟା ଗୋ, ଥନା ପାଣିଟା। ଆରେ ଗ୍ଲାସରେ ନେ।
କେମିତି ଲାଗିଲା?
ତୁଇ ଆମ୍ବ ଫ୍ରୁଟି ଆନିକରି ଖାସ୍ ଯେ।
ନେ।
କହିଦା ବଠେ।
ନେ।
কেমন লাগলো? ওই তো কেমন লাগলো?
ମିଠା ଖଟା ଖଟା ଲାଗିଲା, ମିଠା ଲାଗେ ନାହିଁ, ମିଠା ଖଟା ଲାଗିଲା। ଇଏ ତାର ପିଇବାରେ ବ୍ୟସ୍ତ। ଦେ ମୁଁ ପିଇବି।
କିଣି ଯେମିତି କିଣା ସେମିତି ନି ଲାଗୁଛି।
ସେମିତି ଲାଗୁଛି।
ଖାଲି ଫ୍ରିଜରେ ରଖିଦେଲେ ଥଣ୍ଡା ଲାଗେ, ତାର ବଢିଆ ଲାଗେ।
ତ ସମସ୍ତେ ବର୍ତ୍ତମାନ ପିଇ ସାରିଲେ। ଚାଲନ୍ତୁ ମୁଁ ବି ଟିକେ ପିଇକି ଟେଷ୍ଟ କରିନିଏ।
ଖା ତ
ପୁରା ଜୁସ୍, ଆମ୍ବର ଜୁସ୍ ଭଳିଆ ପୁରା ଲାଗୁଛି, ମାନେ ପୁରା ଯୋଉ ଫ୍ରୁଟି ମାଜା ଯୋଉ ମିଳେ ଦୋକାନରେ ସେଇ ଟାଇପ୍ର ପୁରା ଲାଗୁଛି।
ମତେ
ଖଟା ମିଠା ଖଟା ମିଠା ଖଟା ମିଠା। ଫ୍ରିଜରେ ରହିଥିଲା ଟିକେ ବଢ଼ିଆ ହେଇଥାନ୍ତା, ଫ୍ରିଜରେ ତ ଆମର ନାହିଁ ନା, ତ ଡାଇରେକ୍ଟ ଆମର ବର୍ତ୍ତମାନ ହିଁ କରିକି ଡାଇରେକ୍ଟ ପିଉଛୁ। ଫ୍ରିଜରେ ରଖିଥିଲେ ପୁରା ଡିଟୋ ସେମ୍ ଟୁ ସେମ୍ ପୁରା ସେମିତି ହିଁ ଲାଗିଥାନ୍ତା।
ଫ୍ରିଜରେ ହେଲେ
ଖାଇଦେ, ପେଟ ଭିତରେ ଚଲି ଯାଉ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ତ ବର୍ତ୍ତମାନ ତ ହଁ ବଢ଼ିଆ ଲାଗିଲା।
ବହୁତ ସୁନ୍ଦର ଲାଗିଲା ନା?
ଆଉ ଦିନ ବେଶୀ ସେ କରିବା, ଆଜି ତ ଅଳ୍ପ କରିଥିଲୁ ହବ କି ନାହିଁ ବୋଲିକି, ଆଉ ଦିନ ଆମର ବେଶୀ ସେ ଟ୍ରାଏ କରିକି ଦେଖିବା। ତ ଆଜି ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.